ମା ରାଧାଙ୍କ ପାଦ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ପୁରୀ ଜିଲ୍ଲା ସତ୍ୟବାଦୀରେ ସାକ୍ଷୀ ଗୋପୀନାଥଙ୍କ ନିକଟରେ ମା ରାଧାରାଣୀ ବର୍ଷକୁ ଥରେ ଅଁଳା ନବମୀରେ ନିଜର ପାଦ ଦର୍ଶନ ଦେଇଥାନ୍ତି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକ ନୂଆ ଚିନ୍ତାଧାରାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି, ହେଲେ ଭିଡ଼ ପରିଲକ୍ଷିତ ହେଉନାହିଁ। ଚଳିତ ବର୍ଷ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ସେବାୟତମାନଙ୍କ ମିଳିତ ଉଦ୍ୟମରେ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅତ୍ୟଧିକ ଭିଡ଼ ଦେଖିବାକୁ ମିଳିନଥିଲା। ନିଜେ ଜିଲ୍ଲାପାଳ ଓ ଏସ୍ପି ସକାଳୁ ଆସି ଟିକିନିଖି କରି ବୁଲି ଦେଖୁଥିଲେ। ଭକ୍ତମାନେ ଆନନ୍ଦରେ ଭିଡ଼ରେ ଧାଡ଼ିରେ ଠିଆ ହୋଇ ମାଙ୍କ ପାଦ ଦର୍ଶନ କରି ଖୁସିରେ ଫେରୁଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।